Hi everyone, welcome back to Labcentric Education. ଆଜି ଆମର ମକ୍ ଟେଷ୍ଟ ନମ୍ବର 18। ତେବେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ରୁ ପ୍ରାକ୍ଟିସ୍ କରିବା। ଆମେ ଯେତେ ସବୁ କ୍ୱେଶ୍ଚନ୍ କରାଉଛନ୍ତି, ସବୁତକ କ୍ୱେଶ୍ଚନ୍ ଏକ୍ଜାମ୍ ଓରିଏଣ୍ଟେଡ଼୍। ସୋ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ ଆଉ ନିଜେ ମଧ୍ୟ ଟ୍ରାଏ କରନ୍ତୁ କ୍ୱେଶ୍ଚନ୍ ଗୁଡ଼ିକୁ। ଓକେ, ତେବେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ସମସ୍ତେ କ୍ୱେଶ୍ଚନ୍ଟିକୁ ଦେଖିପାରୁଥିବେ। ଶ୍ରୀନିବାସ ୱାର୍କ ଆଣ୍ଡ ଅର୍ନ କେତେ ଟଙ୍କା? 14,500 ଟଙ୍କା ସିଏ ଇନକମ୍ କରୁଛି per month, right? Per month income କରୁଛି ଆଣ୍ଡ ସେଭ୍ କରୁଛି 20% ଓନ୍ଲି। 20% ସେଭ୍ କରିସାରିଲା ପରେ ଆଉ ଯାହା ବଳକା ରହୁଛି ସବୁତକ ସିଏ ଖର୍ଚ୍ଚ କରିଦେଉଛି। କ୍ୱେଶ୍ଚନ୍ ଏତିକି କହିଛି। ତ ଆମକୁ କ'ଣ କହିଛି? ଫାଇଣ୍ଡ ଆମାଉଣ୍ଟ ସିଏ ସ୍ପେଣ୍ଡ କେତେ କରୁଛି, କେତେ ଟଙ୍କା ଖର୍ଚ୍ଚ କରୁଛି ଆମକୁ କାଢ଼ିବାର ଅଛି। କେମିତି କାଢ଼ିବା ଦେଖନ୍ତୁ, ଭେରି ଇଜି। ମୁଁ ଭାବୁଛି ଆପଣମାନେ କରିପାରିବେ ଆଉ ଟ୍ରାଏ କରନ୍ତୁ ସମସ୍ତେ। ଦେଖନ୍ତୁ କେମିତି କରିବା। ପ୍ରଥମେ ତ ଦେଖନ୍ତୁ, 20%, 20%ଟା କେତେ? ଯଦି ଆମେ ଫ୍ରାକ୍ସନ୍ ଭ୍ୟାଲୁରେ କାଢ଼ିବା, 20 by 100 means 1/5। ବୁଝିହେଲା? ଯଦି 5 ଟଙ୍କା ସିଏ ଇନକମ୍ କରେ, ତାର ଇନକମ୍ ମନେକର 5 ଟଙ୍କା, 5 ଟଙ୍କାରୁ ସିଏ ସେଭ୍ କରୁଛି 20%, ମାନେ 1 ଟଙ୍କା ସେଭ୍ କରୁଛି। 5ର 20% 1, ଉପର ଭ୍ୟାଲୁଟା ମୁଁ ସବୁବେଳେ କହୁଛି। ଦେନ୍ 4 ଟଙ୍କା ହିଁ ବଳକା ରହୁଛି। ଯଦି ସିଏ 5 ଟଙ୍କା ଇନକମ୍ କରୁଥାଏ, ତାହେଲେ 1 ଟଙ୍କା ସେଭ୍ କରୁଛି ଆଉ 4 ଟଙ୍କା ଖର୍ଚ୍ଚ କରୁଛି। ତାର ରହିଯାଉଛି ଯେତିକି 4 ଟଙ୍କା ହିଁ ରହୁଛି। ଓକେ, କିନ୍ତୁ ସିଏ ଆମକୁ ରିଏଲ୍ ଭ୍ୟାଲୁ ଦେଇଛି 5, 5 ନୁହେଁ, ଏଇଟା କେତେ? 14,500। ବାସ୍, ତାକୁ କମ୍ପେୟାର କରନ୍ତୁ, କାଟିଦେବା। ଯଦି ଆମେ କାଟିବା, ଇଏ 5ରେ ଯଦି କାଟିବା, 5 ଦୁନେ 10, 5 ଦୁନେ 10, ବୁଝିହେଲା? ରହିଲା 45, 5 ନୂଆ 45, 0 0, ହଁ ନା ନାଇଁ? 2900 ଟଙ୍କା ଇଣ୍ଟୁ କରିବାକୁ ପଡ଼ିବ। ତାହେଲେ 4ରେ ମଧ୍ୟ 2900 ଟଙ୍କା ଇଣ୍ଟୁ କରିବାକୁ ପଡ଼ିବ। 2900 ଟଙ୍କା ଯଦି ଇଣ୍ଟୁ କଲେ କେତେ ହେବ? ଆମେ ଗୁଣିକି ଦେଖିଦେବା କେତେ ହେବ। 9 36, 6 ରଖିନେଲା 3, 4 ଦୁନେ 8, 11, 11600 ସିଏ ଖର୍ଚ୍ଚ କରୁଛି। କେଉଁଠି ଅଛି? Option number D. Option number D ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଭେରି ଇଜି, କରିପାରିବେ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ। କ'ଣ ଅଛି ନା, ଏଇ ପାଟର୍ନରେ ଆଉ ଚାରୋଟି ମୋର୍ ରେସନାଲ୍ ନମ୍ବର ବନେଇବାକୁ ସିଏ କହିଛି। ଅପସନ୍ରେ ସିଏ ଦେଇଦେଇଛି। ସିମ୍ପଲ୍ ଜିନିଷ, ଆପଣ କ'ଣ କରିବେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ସଂଖ୍ୟା କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି, ମାନେ 100% ଏଠି ଆପଣ 5, 6, 7, 8 ତ ଆସିଯିବ। ଆଉ ଯେଉଁ ଚାରୋଟି ସଂଖ୍ୟାରେ ତାର ଯେଉଁ ସିରିଜ୍ ଅଛି, 1, 2, 3, 4 ଆଉ 5, 6, 7, 8 ଆସିଯିବ। ଦେଖନ୍ତୁ, ଅପସନ୍ରେ କେଉଁଠି 5, 6, 7, 8 ଅଛି? ଦେଖନ୍ତୁ, ଇଏ ଗୋଟେ ଅପସନ୍, 5, 6, 7, 8, ଇଏ ଗୋଟେ ଅପସନ୍, 5, 6, 7, 8 ଇଏ ଗୋଟେ। ଏଇଟା ତ ମୂଳରୁ କଟିଲା। ବୁଝିହେଲା? ତାପରେ କ'ଣ କହୁଛି? ତାପରେ ସିରିଜ୍ ଆପଣ ଦେଖିଦିଅନ୍ତୁ। 1ରୁ ଇଏ କେତେ ଗୁଣ ଅଧିକା? 6। 1ରେ 6 ଗୁଣିଲେ 6 ହେଉଛି। ଦେଖନ୍ତୁ, 2ରେ ମଧ୍ୟ 6 ଗୁଣିଲେ 12 ହେଉଛି, ଠିକ୍ ଅଛି। 3ରେ 6 ଗୁଣିଲେ 18 ହେଉଛି। 4ରେ 6 ଗୁଣିଲେ 24 ହେଉଛି। ତାମାନେ 5ରେ 6 ଗୁଣିବା, ବୁଝି ହେଉଛି? 5ରେ 6 ଗୁଣିଲେ କେତେ ହେବ? 530 ହେବ, 636 ହେବ, 742 ହେବ, 848 ହେବ। ତାହେଲେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କିଏ ଭାବୁଛନ୍ତି ଅପସନ୍ ନମ୍ବର ବି ରାଇଟ୍ ଆନ୍ସର୍ ହେବନି? ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କାହିଁକି ନା ମାଇନସ୍ ବି ଅଛି ନା। ଭଲ ଭାବରେ ଦେଖନ୍ତୁ, ମାଇନସ୍ ଗୁଡ଼ା ମଧ୍ୟ ଅଛି, ଯେଉଁଟାକି ଆପଣମାନେ ଭୁଲ କରିବେ ମୁଁ ଜାଣିଛି। ଅପସନ୍ ବି ମାରିଦେଇକି ମଧ୍ୟ ପଳେଇ ଆସିବେ, କିନ୍ତୁ ଲକ୍ଷ୍ୟ କରିବେ ସବୁଠି ମାଇନସ୍ ଅଛି, ସବୁଠି ମାଇନସ୍ ଅଛି। ତାମାନେ ମାଇନସ୍ ହେବ ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ବୁଝିବା। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ସିଏ କହିଛି, କ'ଣ କହିଛି ଦେଖନ୍ତୁ। ଗୋଟେ ପିଲା ପାଖରେ 120ଟି ବଲ୍ ଥିଲା, ଯେଉଁଟାକି ହ୍ୱାଇଟ୍ର ଥିଲା, ବ୍ଲାକ୍ର ଥିଲା। ସେ ପରସେଣ୍ଟେଜରେ ଦେଇଛି, 45% ଥିଲା ହ୍ୱାଇଟ୍ର, ଓକେ, ଆଉ ଯେତେ ସବୁ ବ୍ଲାକ୍ର ହିଁ ଥିବ। ବୁଝିହେଲା? ତାହେଲେ ଆମେ କେମିତି କରିବା ଦେଖନ୍ତୁ। ଯେତିକିଟା ବି ଟୋଟାଲି ସିଏ 120ଟି ବଲ୍ ଅଛି, 120ଟି ବଲ୍ ମାନେ ଏଇଟା ହେଲା 100%। 100% ତା ପାଖରେ 120ଟି ହିଁ ବଲ୍ ଅଛି।
ଓକେ, ସେଇଠୁ 100%ରୁ 45% ଯଦି ହ୍ୱାଇଟ୍ ବଲ୍ ହୁଏ, ଆଉ 55% ଯେଉଁ ରହିଲା ସେଇଟା ହେବ ବ୍ଲାକ୍ ବଲ୍। ଓକେ, ବୁଝିହେଲା? ତାହେଲେ ଆମେ 120ର 45% ବାହାର କରିଦେଲେ ଇଜିଲି ଆମେ ପାଇଯିବା। ବୁଝିହେଲା? 120ର 40, ସରି, 55% ହିଁ ବାହାର କରିବା। ପରସେଣ୍ଟକୁ ହଟେଇଲେ ଡିଭାଇଡ଼ 100 ହେଇଯିବ। ଶୂନକୁ ଶୂନ କାଟି ଦିଅନ୍ତୁ, ପରସେଣ୍ଟକୁ ଇଏ ହଟିଯିବ। ବୁଝିହେଲା? ତାପରେ ଆପଣ ଏଇଟା କାଟନ୍ତୁ, 5ରେ କାଟିଲେ ହେଇଯିବ 2। ଓକେ, 2। ଇଏ 5ରେ କାଟିଲେ ହେଇଯିବ 11। ତାପରେ 2ରେ ତାକୁ କାଟି ଦିଅନ୍ତୁ, 212। ତାପରେ 1166 ହେଇଯିବ ରାଇଟ୍ ଆନ୍ସର୍। 66 ହେବ ଆମର ବ୍ଲାକ୍ ବଲ୍ ଅଛି ତା ପାଖରେ ରିମେନିଂ। ବୁଝିହେଲା? ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ସିଏ ମଧ୍ୟ କ୍ୟୁବଏଡ଼୍ ଗୋଟେ ଦେଇଛି। ଓକେ, ଗୋଟେ କ୍ୟୁବଏଡ଼୍ ଦେଇଛି। କ୍ୟୁବଏଡ଼୍ ଗୋଟେ ବନେଇକି ଦେଖେଇଦେବି। ଓକେ, ବନେଇକି ଦେଖେଇ ଦେଉଛି। କ୍ୟୁବଏଡ଼୍ଟିକୁ ଦେଖିପାରୁଥିବେ, ମୁଁ କ୍ୟୁବଏଡ଼୍ ଗୋଟେ ବନେଇଦେଲି। ସେ କ'ଣ କହିଛି? ଭଲ୍ୟୁମ୍ ଦେଇଛି ଭି। ଓକେ, ଭି ଭଲ୍ୟୁମ୍ ଦେଇଛି। କ୍ୟୁବଏଡ଼୍ର ଲେନ୍ଥ ଦେଇଛି ଡବଲ୍, ହାଇଟ୍ ଦେଇଛି ଡବଲ୍ ଆଣ୍ଡ ବ୍ରେଥ୍ ଦେଇଛି ସେମ୍ ବୋଲି। କ'ଣ ଦେଇଛି? ସିମ୍ପଲ୍ ଜିନିଷ ଆପଣଙ୍କୁ କହିଦେଉଛି। ଲେନ୍ଥ ଦେଇଛି 1। ଯଦି ପୁରୁଣା କ୍ୟୁବଏଡ଼୍ର ଲେନ୍ଥଟା 1 ହୁଏ, ତାହେଲେ ସିଏ ନୂଆ କ୍ୟୁବଏଡ଼୍ ଗୋଟେ ମିଳିବ ଆମକୁ, ସେଇଟା 2 ହେବ, 1:2। ତାହେଲେ ବ୍ରେଥ୍ ଯେଉଁ ଅଛି ସେଟା ମଧ୍ୟ 1:2 ହେବ, କାହିଁକିନା ଡବଲ୍ ହେଇଯିବ। ହାଇଟ୍ କ'ଣ କହିଛି ନା ସେମ୍ ରହିବ, 1 ଥିଲେ 1 ରହିବ ବୋଲି କହିଛି। ସିଏ ଆମକୁ କହିଛି ଭଲ୍ୟୁମ୍ କାଢ଼। ତାର ଭଲ୍ୟୁମ୍ରେ କ'ଣ ଚେଞ୍ଜେସ୍ ଆସିବ ଦେଖିବା। ଭଲ୍ୟୁମ୍ ଆମେ କାଢ଼ିଦେବା। ଭଲ୍ୟୁମ୍ଟା କେମିତି କାଢ଼ନ୍ତି? ସବୁଗୁଡ଼ା ମିଶାଇବା। LBH formula ଆପଣ ଜାଣିଛନ୍ତି, L into B into H। ତାହେଲେ 1 into 1 into 1 କେତେ ହେଇଯିବ? 1 is two କେତେ ହେଇଯିବ ଇଏ? 2 ଦୁନେ 4। ତାହେଲେ ଭଲ୍ୟୁମ୍ରେ ଡିଫରେନ୍ସ କ'ଣ ପାଇଲେ? ପୁରୁଣା ଭଲ୍ୟୁମ୍ ଅପେକ୍ଷା ନୂଆ ଭଲ୍ୟୁମ୍ଟା 4 ଗୁଣ ଅଧିକ ଅଛି। ବୁଝିହେଲା? 4 ଗୁଣ ଅଛି। ତାହେଲେ ଭଲ୍ୟୁମ୍ର ଡିଫରେନ୍ସ କ'ଣ ପାଇଲେ? 4V, 4V। ଯଦି ଭଲ୍ୟୁମ୍ଟା ଭି ହୁଏ, ଦେଖନ୍ତୁ ଭି ଅଛି, ତାହେଲେ ନ୍ୟୁ ଭଲ୍ୟୁମ୍ ଆମକୁ ମିଳିବ 4V। Option number C ହେବ ରାଇଟ୍ ଆନ୍ସର୍। ବୁଝିହେଲା? କିଛି ଦରକାର ନାହିଁ ଡାଇଗ୍ରାମ କରିବା, ଜଷ୍ଟ ଆପଣ କନସେପ୍ଟ ବୁଝିଗଲେ ସବୁକିଛି କରିପାରିବେ। 5 ନମ୍ବର କ୍ୱେଶ୍ଚନ୍ ଗୋଟେ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍, ଇଜିଲି ଆପଣ କରିପାରିବେ ମୁଁ ଭାବୁଛି। ଦେଖନ୍ତୁ, ଆମେ କରିବା। ପ୍ରସାଦ ଯିଏକି 32 ଡେଜ୍ରେ କାମଟିକୁ ସାରୁଛି, ବୁଝିହେଲା? ତାପରେ କିଏ? ଦୀପା। ଦୀପା ଯିଏକି 24 ଡେଜ୍ରେ କାମଟିକୁ, ସେମ୍ କାମକୁ ସାରୁଛି। ବୁଝିହେଲା? ସେମାନେ ମିଶିଗଲେ କାହା ସହିତ ନା ନିଲୟ ସହିତ। ଠିକ୍ ଅଛି, ଜଏନ୍ କଲେ ନିଲୟକୁ, ମାନେ ପ୍ରସାଦ ପ୍ଲସ୍ ଦୀପା ପ୍ଲସ୍ ନିଲୟ ମିଶିକି ସେମାନେ କେତେ କାମ କଲେ ନା କେତେ ଦିନରେ ସାରିଲେ ନା 8 ଡେଜ୍ରେ କାମଟିକୁ ସାରିଲେ। ଆମେ କ'ଣ କରିବା? ସିମ୍ପଲ୍, ଆପଣ କ'ଣ କରିବେ ନା LCM ନେବେ। LCM ନେବେ, ବୁଝିହେଲା? LCM କେତେ ହେବ? 32, 24 ଆଉ 8ର LCM କେତେ ହେଇଯିବ? 96 ହେଇଯିବ। ଆପଣ କରିକି ଦେଖିବେ, 96 ୱାର୍କ ହେଇଯିବ। ବୁଝିହେଲା? 96 କାମ। ଯଦି 96 ୱାର୍କ ହୁଏ, ଆମେ ତ କାମଟିକୁ ଜାଣିନଥିଲେ ନା, ଏବେ ଆମେ ଜାଣିପାରିଲେ କି ମନେକର 96 କାମଟିକୁ ପ୍ରସାଦ କରିବ 32 ଡେଜ୍ରେ, ଦୀପା କରୁଛି 24 ଡେଜ୍ରେ, ତିନି ଜଣ ସାରା ମିଶିକି କରୁଛନ୍ତି 8 ଡେଜ୍ରେ। ତାହେଲେ ଗୋଟିଏ ଦିନର ୱାର୍କ ଆମେ କାଢ଼ିପାରିବା ପ୍ରସାଦର। କେମିତି ନା 96 ଡିଭାଇଡ଼ 32, ତାହେଲେ କେତେ ହେବ? 3 କାମ କରିପାରିବ ଗୋଟିଏ ଡେଜ୍ରେ, ସିଏ 3 କାମ କରିପାରୁଥିବ। ଓକେ, ତାପରେ ଦୀପା କେତେ କାମ କରିପାରୁଥିବ? ଦୀପା କରିପାରୁଥିବ 4 କାମ। 4 ଇଣ୍ଟୁ କରିବେ, 24ରେ 4 ଇଣ୍ଟୁ କଲେ 96 ହେବ, ନହେଲେ ତ 96ରେ 24 ହରିଲେ 4 ଆମେ ପାଇବା। ବୁଝି ହେଉଛି ନା କେମିତି ହେଉଛି? ତାପରେ ଯଦି ତିନି ଜଣ ସାରା କରୁଛନ୍ତି, ଗୋଟିଏ ଦିନରେ କେତେ କାମ କରିପାରୁଛନ୍ତି? 12 କାମ। ବୁଝିହେଲା? ଏଇଠୁ ତାପରେ ଆପଣ କ'ଣ ଦେଖିବେ? ଏବେ ଦେଖନ୍ତୁ, ନିଲୟ ଏକା, ନିଲୟ ଯଦି ଏକା କାମଟିକୁ କରେ ତାହେଲେ କେତେ ଦିନରେ ସାରିଦେବ? ସିମ୍ପଲ୍ ଜିନିଷ, ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଦୀପା ଆଉ ପ୍ରଦୀପ ମିଶିକି କେତେ କାମ କରୁଛନ୍ତି ନା 7 କାମ କରୁଛନ୍ତି, ହଁ ନା ନାହିଁ? 7 କାମ କରିଦେଉଛନ୍ତି ଗୋଟିଏ ଦିନର ୱାର୍କ। ତାହେଲେ ଏମାନେ ଦୁଇ ଜଣ ମିଶିକି 7 କାମ କରିଦେଉଥିବେ। 7ରେ କେତେ ମିଶିଲେ ନିଲୟର ଏଫିସିଏନ୍ସି ଆମେ ପାଇଯିବା? ନିଲୟ ତାହେଲେ 5 ହେବ, 7 5 12। ବୁଝିହେଲା ମୋ କଥା? 7 5 12। ତାହେଲେ ନିଲୟର ଏଫିସିଏନ୍ସି 5, ଗୋଟିଏ ଦିନରେ 5 କାମ କରିପାରେ। ତାହେଲେ ଟୋଟାଲ କାମଟିକୁ ନିଲୟ ଯଦି କରେ, 96/5 ଡେଜ୍ରେ କାମଟିକୁ ସାରିଦେବ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଭଲ ଭାବରେ ଦେଖିଲେ ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର୍ ଆମକୁ ମିଳୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟି ବହୁତ ବଢ଼ିଆ କ୍ୱେଶ୍ଚନ୍। ଡେସିମାଲରେ ଆମେ କନଭର୍ଟ କରିବା କେମିତି? ସେ କ'ଣ ଦେଇଛି? 33.8 divide 1.25। Simple, ଆମେ କ'ଣ କରିବା? ପଏଣ୍ଟକୁ ହଟେଇବା। ପଏଣ୍ଟକୁ ହଟିଲେ ଦେଖନ୍ତୁ, ପ୍ରଥମ 3.8ରୁ ଯଦି ମୁଁ ଏଇ ପଏଣ୍ଟକୁ ହଟାଉଛି, ତଳେ ମୋର କ'ଣ ହେଇଯିବ? ତଳେ ମୋର ଏଇଠି ଡିଭାଇଡ଼ 10 ହେଇଯିବ, ହଁ ନା ନାହିଁ? ତାପରେ ଏଠୁ ଏଇ ତଳୁ ଯଦି ମୁଁ ପଏଣ୍ଟ ହଟାଉଛି, ଉପରେ ମୋର 100 ଇଣ୍ଟୁ ହେଇଯିବ। କେମିତି ହେଲା? କାହିଁକି ନା ଦେଖନ୍ତୁ, ପଏଣ୍ଟ ପରେ ଏଠି କେତେ କ'ଣ ଥିଲା? ଦୁଇଟା ସଂଖ୍ୟା ଥିଲା। ପଏଣ୍ଟ ପରେ ଦୁଇଟା ସଂଖ୍ୟା ଥିଲା, ତଳେ ଡିଭାଇଡ଼ ହେଇଥାନ୍ତା, ତାପରେ ପୁଣି ଉପରକୁ ଯାଇଥାନ୍ତା। ମୁଁ ଡାଇରେକ୍ଟ କରିଦେଲି ଉପରକୁ। ଫାଷ୍ଟ ହୁଅନ୍ତୁ, ଫାଷ୍ଟ ହେଲେ ହିଁ ଆପଣ ଜାଣିପାରିବେ। ବହୁତ ଥର ମୁଁ ଏଇଗୁଡ଼ା କରେଇ ସାରିଲିଣି। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ବୁଝିହେଲା? ବୁଝିହେଲା? ତାପରେ ବର୍ତ୍ତମାନ ଖାଲି କାଟନ୍ତୁ। ବର୍ତ୍ତମାନ କାଟିଦେଲେ ହେଇଯିବ। ଏତାକୁ 2ରେ କାଟିଦିଅନ୍ତୁ, 5 ହେଇଯାଉଛି। ଏତାକୁ 2ରେ କାଟିଲେ 2 କେ 2, 2 ନୂଆ 18। ବୁଝିହେଲା? 25ରେ କାଟିଦିଅନ୍ତୁ, 25 ଚ 100। ଏଟାକୁ 25ରେ କାଟିଲେ 25 ପଞ୍ଚା 125। ତାପରେ ଇଣ୍ଟୁ କରିଦିଅନ୍ତୁ। 19 ଚ କେତେ? 9 ଚ 36, 6 ରଖିନେଲା 3, 4 କେ 4 3 7, 76। 76 ବାଇ 5 ପଞ୍ଚା 25। 25ରେ ଏବେ କାଟିଦିଅନ୍ତୁ, 25 ତିରି 75, ହଁ ନା ନାହିଁ? ପଏଣ୍ଟ ବସିଲା, ତାପରେ 10 ହେଇଗଲା। ତାପରେ ଏଠି ଶୂନ ଗୋଟେ ବସିବ, ଆଉ ଗୋଟେ ଶୂନ ସେଠି ବସିବ, 100 ହେଇଯିବ ନା? 25 ଚ 100। ଆମର ଆନ୍ସର୍ ପାଇଗଲେ 3.04। 3.04 ହେଇଯିବ ରାଇଟ୍ ଆନ୍ସର୍। ଡିଟେଲ୍ସରେ କହୁଛି, ଭଲ ଭାବରେ ଶୁଣନ୍ତୁ ଆଉ ନିଜେ ମଧ୍ୟ କରନ୍ତୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ମେନ୍ସୁରେସନ୍ର କ୍ୱେଶ୍ଚନ୍ ଦେଇଛି, କେମିତି କରିବା? ଗୋଟିଏ ରେକ୍ଟାଙ୍ଗୁଲାର ଫିଲ୍ଡ ମଧ୍ୟ ଦେଇଛି ସିଏ ଆମକୁ। କ'ଣ ଦେଇଛି? ଫିଲ୍ଡର ସିଏ ରେସିଓ ଦେଇଦେଇଛି, ଓକେ। ଏରିଆ ତାପରେ ଦେଇଦେଇଛି, ଓକେ। ରେସିଓ ସିଏ କେତେ ଦେଇଛି? 3:2, 3:2। ମନେକର ଏତାର ରେସିଓ, ଲେନ୍ଥର ରେସିଓ ଦେଇଛି 3, ଏତାର ରେସିଓ ଦେଇଛି 2, ଓକେ। ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ରେସିଓରେ ଯଦି ଦେଇଛି 3:2 ଏମିତି ଦେଇଛି, ହଁ ନା ନାହିଁ? ରେସିଓ ମାନେ କ'ଣ? ଯେମିତିକି ମୁଁ ଏଇଠି ଦୁଇଟା ସଂଖ୍ୟା ନେଉଛି, ଗୋଟେ ହେଲା 15 ଆଉ ଗୋଟେ ହେଲା 10। ଦୁଇଟାକୁ ଯଦି ରେସିଓରେ କନଭର୍ଟ କରିବି, କେମିତି ହେବ? ଦେଖନ୍ତୁ, କମନ୍ ଗୁଡ଼ା କଟିଯିବ। 5ରେ କାଟିଦେବି, 5 ତିରି 15, 5 ଦୁନେ 10, ଏମିତି ହୁଏ ନା? ବୁଝିହେଲା ନା? ତ ରିଏଲ୍ ନମ୍ବରଟା ହେଲା, ତ ଆମର ଆକ୍ଚୁଆଲି ନମ୍ବରଟା ହେଲା 15 ଆଉ 10 ବୋଲି, ହଁ ନା ନାହିଁ? କିନ୍ତୁ ରିଏଲ୍ ଏଠି ତ ରେସିଓରେ ସିଏ ଦେଇଛି, ମାନେ ରିଏଲ୍ ନମ୍ବର କିଛି ଗୋଟେ ଥିବ। ଯେଉଁ କମନ୍ ନମ୍ବରଟା ଥିବ, ସେଇଟାକୁ ମୁଁ ମନେକର ନେଇଯାଉଛି ଏଇଠି ଏକ୍ସ ବୋଲି, 3x 2x। ବୁଝିହେଲା? ଏଇ ଏକ୍ସଟା ଯଦି କଟିଯାଉଛି, ତାହେଲେ ଆମକୁ ରେସିଓରେ ପାଇଯାଉଛେ ଆମେ 3 ଆଉ 2। ବୁଝିହେଲା? ଏତିକି ତ ବୁଝି ହେଇଯାଇଥିବ 100%। ତାହେଲେ ଏଇଟା ଆମର ମନେକର 3x, ଠିକ୍ ଅଛି, ଏଇଟା ହେଲା 2x। ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି କି ଏରିଆ କେମିତି କାଢ଼ନ୍ତି ନା 3x into 2x। ଦୁଇଟା ସାରା ଇଣ୍ଟୁ ହେଲା ପରେ ହିଁ ଏରିଆ ଆମର ବାହାରେ, ଏଲ୍ ଇଣ୍ଟୁ ବି, ହଁ ନା ନାହିଁ? ତାହେଲେ 3 ଦୁନେ 6x, 6x square ହେଇଯିବ। ଦୁଇଟା ସାରା ଇଣ୍ଟୁ ହେଲା ପରେ 6x ସ୍କୋୟାରଟା କେତେ ହେଇଯିବ? ଏରିଆ ଆମେ ଯଦି କାଢ଼ୁଛେ, ସିଏ ଆମକୁ କେତେ ଦେଇଛି? 1350। ଆମର ହେଉଛି 3 6x square, ତାର ଅଛି 1350। ଏବେ ଜଷ୍ଟ କାଟି ଦିଅନ୍ତୁ, ଆନ୍ସର୍ ଆପଣ ପାଇଯିବେ। 6ରେ କାଟି ଦିଅନ୍ତୁ, କେତେ ହେଇଯିବ? 6 ଦୁନେ 12, ଠିକ୍ ଅଛି। ପୁଣି 6 ଦୁନେ 12, 6 ପଞ୍ଚା 30, 225। ଏକ୍ସ ସ୍କୋୟାରଟା ହେଉଛି 225, ମାନେ ଏକ୍ସଟା କେତେ ହେଇଯିବ? 225ର ରୁଟ୍ ଓଭର୍ ହେଇଯିବ। ରୁଟ୍ ଓଭର୍ ହେଲା ମାନେ 15 ହେଇଯିବ ଏକ୍ସ। ଏକ୍ସଟା ଆମେ କେତେ ପାଇଲେ ନା 15। ତାହେଲେ ଆମେ ଏବେ ଲେନ୍ଥ ଆଉ ବ୍ରେଥ୍ ପାଇଯିବା କେମିତି? ଏକ୍ସ ଜାଗାରେ ଆମେ 15 କରିକି କ'ଣ କରିଦେବା? 15 ଇଣ୍ଟୁ କଲେ କେତେ ହେଇଯିବ? 15 ତିରି 45 ହେଇଯିବ ଆମର ଲେନ୍ଥ, ଆଉ 15 ଦୁନେ 30 ହେଇଯିବ ଆମର ବ୍ରେଥ୍। ଦୈର୍ଘ୍ୟ ଆଉ ପ୍ରସ୍ଥ ଆମେ ପାଇଗଲେ। ସେ କିନ୍ତୁ ଆମକୁ କ'ଣ ଦେଇଛି? କ'ଣ ଦେଇଛି ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସେ କହିଛି କି ପରିସୀମା, ତାର ଯେଉଁ ଟୋଟାଲ ପରିସୀମା ଅଛି, ମାନେ ଏଇ ଯେଉଁ ରେକ୍ଟାଙ୍ଗୁଲାର ଫିଲ୍ଡର ଟୋଟାଲ, ଏଇଠୁ ଟୋଟାଲ ସବୁତକ ଯଦି ଆମେ ବାଡ଼ ବୁଜନ୍ତି ବା ତାର ଲଗାନ୍ତି, କିଛି ବି କରନ୍ତି, ତାହେଲେ ତାର ଖର୍ଚ୍ଚ ହେଉଛି ମିଟର ପ୍ରତି 30 ଟଙ୍କା। ମିଟର ପ୍ରତି 30 ଟଙ୍କା। ଆମେ ପରିସୀମା କାଢ଼ିବା। ପରିସୀମା କାଢ଼ିଲେ ହିଁ ଆମେ ପାଇପାରିବା। ବୁଝିହେଲା ନା? ଏ ତାର ପରିସୀମା କେତେ, କେମିତି କାଢ଼ିବା ଦେଖନ୍ତୁ। ଗୋଟେ ସାଇଡ଼୍ ଯଦି 45 ମିଳିଲା, ଆର ସାଇଡ଼୍ଟା ମଧ୍ୟ 45 ମିଳିବ। ଏଇଟା ଯଦି 30 ମିଳିଲା, ଏଇଟା ମଧ୍ୟ 30 ମିଳିବ। ତାହେଲେ 45 ଦୁଗୁଣେ 90, 90 ପ୍ଲସ୍ 30 30 60, ଟୋଟାଲ୍ ହେଇଗଲା କେତେ? 150, 150 ମିଟର। ମିଟର ହଉ, ସେଣ୍ଟିମିଟର ହଉ, ଯାହା ବି ଦେଇଛି ମିଟର, ଠିକ୍ ଅଛି। 150 ମିଟର। ଗୋଟିଏ ମିଟରକୁ ଖର୍ଚ୍ଚ ହେଉଛି, 1 ମିଟରରେ ଖର୍ଚ୍ଚ ହେଉଛି 30 ଟଙ୍କା। ଦେଖନ୍ତୁ, 30 ଟଙ୍କା ହିଁ ଖର୍ଚ୍ଚ ହେଉଛି। ତାହେଲେ 150 ମିଟର ମାନେ ଏଇଠି 150 ଇଣ୍ଟୁ କରିବା। ତାହେଲେ ଏଇଠି ମଧ୍ୟ 150 ଇଣ୍ଟୁ କଲେ 15 ତିରି 45, 100 ଟଙ୍କା ଖର୍ଚ୍ଚ ହେଇଯିବ ଆମର ଟୋଟାଲ ଯଦି ବାଡ଼ ବୁଜନ୍ତି ଆମେ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଇଜିଲି ଆପଣ କରିପାରିବେ, ସିମ୍ପଲ୍ ଜିନିଷ ଅଛି, କିଛି ନାହିଁ। ଓକେ, ମୁଁ ଆପଣଙ୍କୁ ବୁଝାଉଛି ବୋଲି ଟାଇମ୍ ନେଉଛି, ଏଇଟା ମାଇଣ୍ଡରେ ରଖିବେ। ବଟ୍ ମୋତେ ଯଦି କୁହାଯାଏ, ବହୁତ ଜଲ୍ଦି ମୁଁ କରିପାରିବି। ନା ଆପଣଙ୍କୁ ଦେଖେଇଦେବି କେମିତି କରାହୁଏ? ଆଉ ଥରେ ଦେଖେଇଦେବି କି? ଠିକ୍ ଅଛି, କରିଦେଉଛି। ଦେଖନ୍ତୁ, ଆପଣ ଯଦି କନସେପ୍ଟ ଜାଣିଛନ୍ତି, ଟୋଟାଲି ଟାଇମ୍ ଲାଗିବନି। ସିଏ ଆପଣଙ୍କୁ କ'ଣ ଦେଇଛି? ଲେନ୍ଥ ଆଉ ବ୍ରେଥର କ'ଣ ଦେଇଛି? ରେସିଓ ଦେଇଦେଇଛି 3:2। 3:2 ମାନେ କ'ଣ? 3:2 ମାନେ ଆପଣ ଜାଣିଲେ କି ଏଠି କିଛି ଗୋଟେ କମନ୍ ଅଛି, ମାନେ 3 ଦୁନେ 6, ମାନେ 6 ଏକ୍ସ ସ୍କୋୟାର ହେଇଯିବ, କାହିଁକିନା ଏଇଟା ଏକ୍ସ ଏକ୍ସ ଥିବ, ଠିକ୍ ଅଛି ନା? ଏକ୍ସ ଏକ୍ସ ଥିବ, 3 6 ଏକ୍ସ ସ୍କୋୟାରଟା ହେବ କେତେ? 1350। ବାସ୍, 6ରେ କାଟିଦେବେ, 6 6 ଦୁନେ 12, 6 ଦୁନେ 12, 6 ପଞ୍ଚା 30, ଏକ୍ସ ସ୍କୋୟାର ହେଇଗଲା। ଯଦି 2 2 5, ଏକ୍ସ ହେଇଯିବ 15। ବାସ୍, 15 ଯଦି 3 ଏକ୍ସ ଆମେ ପାଇଯିବା, 15 ତିରି 45, 45 ଇଏ ପାଇଯିବା, 15 ଦୁନେ 30। ମୁଁ ଜାଣିଛି ଏଇଟା ଗୋଟିଏ ଏଲ୍ ଆଉ ମୋତେ ବି ମିଳିଛି, ତାହେଲେ ଏଲ୍ ଦୁଇଥର ଇଣ୍ଟୁ ହେବ, ବୁଝିହେଲା ନା? ଇଣ୍ଟୁ 2 ହେଇଯିବ, 45 ଦୁନେ 90, 30ରେ ମଧ୍ୟ 2 ଇଣ୍ଟୁ ହେଲେ 60 ମିଳିଯିବ। 150 ମିଟର ମୋତେ ମିଳିଗଲା, ଠିକ୍ ଅଛି। ଗୋଟିଏ ମିଟରକୁ 30 ଟଙ୍କା, ମାନେ 150 ମିଟରକୁ ଇଣ୍ଟୁ 30 କରିଦେବେ, ଆନ୍ସର୍ ପାଇଯିବେ 4500। କେତେ ଟାଇମ୍ ଲାଗିଲା କୁହନ୍ତୁ? କେତେ ଟାଇମ୍ ଲାଗିଲା? ଜଷ୍ଟ କନସେପ୍ଟ ବୁଝେଇଲେ ଟାଇମ୍ ତ ଲାଗିବ, ବୁଝିହେଲା ନା? ମୁଁ ବୁଝାଉଛି ଯେହେତୁ, ଆପଣମାନେ କରନ୍ତୁ, ଟାଇମ୍ କିଛି ନାହିଁ, କିଛି ଟାଇମ୍ ଲାଗିବନି, ଇଜିଲି କରିଦେବେ, ସେଇଠି ଆପଣ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ଟି ସିମ୍ପ୍ଲିଫିକେସନ୍ ଇଜିଲି ଆପଣ କରିପାରିବେ। ଦେଖନ୍ତୁ କେମିତି କରିବା। ସିମ୍ପଲ୍, ଆପଣ ଜିନିଷ ଗୁଡ଼ା କାଟି ଦିଅନ୍ତୁ ପ୍ରଥମେ। 3ରେ ଏଟାକୁ କାଟିଦେଲେ କେତେ ହେଇଯିବ ଇଏ? 3 ଦୁନେ 6, ମାନେ ଏଇଟା 2 ହେଇଯିବ, ହଁ ନା ନାଇଁ? 2 ହେଇଯିବ, ମାନେ 1/4 ହେଇଯିବ। ପ୍ଲସ୍ ତାପରେ ଇଏ କାଟି ଦିଅନ୍ତୁ, ଆଉ ଏଠି କିଛି କଟିବ ନାହିଁ। କଟିବ ନାହିଁ ମାନେ 7 ପଞ୍ଚା 35 ଲେଖିବେ, 35 ଡିଭାଇଡ଼ 3 ଦୁନେ 6, ମାଇନସ୍ ଏଇଟା 6, ହଁ, ଏଇଟା 6 ମାଇନସ୍, ଏଠି ଦେଖନ୍ତୁ କଟିଯିବ। କେମିତି କଟିବ? 4କୁ 4 କଟିଯିବ, ତାପରେ 13/3 ହେଇଯିବ। ଲେଖିବା 13/3। ସିମ୍ପଲ୍, ଆପଣ ଏବେ କ'ଣ କରିବେ? LCM ନେଇଯିବେ। LCM କେତେ ହେବ? କାହାର LCM ନେବେ? ତଳ ଭ୍ୟାଲୁ ଗୁଡ଼ାର, 4, 6 ଆଉ 3। 4, 6, 3ର LCM କେତେ ନା 12। ସମସ୍ତେ କରିପାରିବେ 12। ତାହେଲେ ଗୋଟିଏ ଜିନିଷ କରନ୍ତୁ, ଯିଏ LCM ମିଶାଣ ଫେଡ଼ାଣ ଶିଖିନି, ସିମ୍ପଲ୍ ଗୋଟିଏ ଜିନିଷ କରନ୍ତୁ, ସବୁଗୁଡ଼ାକୁ 12 ବନେଇ ଦିଅନ୍ତୁ। 4ରେ କେତେ ଇଣ୍ଟୁ କଲେ 12 ହେବ? 4ରେ 3 ଇଣ୍ଟୁ କଲେ 12 ହେବ। ଯଦି ମୁଁ ତଳେ 3 ଇଣ୍ଟୁ କରୁଛି, ଏତାର ଉପରେ ମଧ୍ୟ 3 ଇଣ୍ଟୁ କରିବି, ଏତିକି ସମସ୍ତେ ଜାଣିଥିବେ। 6ରେ କେତେ ଇଣ୍ଟୁ କଲେ 12 ହେବ ନା 6ରେ 2 ଇଣ୍ଟୁ କଲେ 12 ହେବ, ତାହେଲେ ଉପରେ ମଧ୍ୟ 2 ଇଣ୍ଟୁ କରିବି। 3ରେ କେତେ ଇଣ୍ଟୁ କଲେ 12 ନା 3ରେ 4 ଇଣ୍ଟୁ କଲେ 12 ହେବ, ତାହେଲେ ଏଠି ମଧ୍ୟ 4 ଇଣ୍ଟୁ କରିବି। ଏତିକି ତ ସମସ୍ତେ କରିପାରିବେ। ତଳଟାକୁ ମୋତେ 12 ହିଁ ବନେଇବାର ଅଛି, ବୁଝିହେଲା? ତାପରେ ସିମ୍ପଲ୍ ଆପଣ କ'ଣ କରିବେ?
ଉପର ଭ୍ୟାଲୁ ଗୁଡ଼ାକୁ ଖାଲି ଲେଖିବେ। ତଳେ ତ 12 ଅଛି, ଉପର ଭ୍ୟାଲୁ ଗୁଡ଼ାକୁ ଜଷ୍ଟ ଲେଖିବେ। ଇଏ ହେଇଯିବ କେତେ ଦେଖନ୍ତୁ, 3 କେ 3, 3 ପ୍ଲସ୍ 35 ଦୁନେ 70, 70 ମାଇନସ୍ 13 ଚ 52। ବାସ୍, ସେଇଠି ଗୋଟେ ଦେଇଦିଅନ୍ତୁ। 12 ତ ରହିଯିବ, କମନ୍ ରହିଯିବ, ବୁଝିହେଲା ନା? 12 ହିଁ ରହିଯିବ। ତାପରେ ମାଇନସ୍ କରିଦିଅନ୍ତୁ। 70 ପ୍ଲସ୍ 3, 73ରୁ 52 ଗଲେ କେତେ? 73ରୁ 52 ଗଲେ 21। 21 ବାଇ 12 କେଉଁଠି ଅଛି ଦେଖନ୍ତୁ, 21 ବାଇ 12 ହେବ ରାଇଟ୍ ଆନ୍ସର୍। ବହୁତ ଜଣ ପିଲା ଏଇଠି ଭୁଲ କରନ୍ତି, ତର ତର ହେଇକି ଅପସନ୍ ବି ମାରିଦେଇକି ପଳେଇ ଆସିବେ, ସରି, ଏ ମାରିଦେଇକି ପଳେଇ ଆସିବେ। ଅପସନ୍ ଏ ଦେଖନ୍ତୁ, 12 ବାଇ 21 ଅଛି। ଖାଲି ଜଷ୍ଟ ଆପଣଙ୍କ ମାଇଣ୍ଡକୁ ସିଏ ଦେଖିବାକୁ ଚାହୁଁଛି କେତେ ଇଣ୍ଟେଲିଜେଣ୍ଟ। ଆପଣ ଆନ୍ସର୍ ବାହାର କରିସାରିଲେଣି, ତାପରେ ବି ଅପସନ୍ରେ ସିଏ ଆପଣଙ୍କୁ ଜଷ୍ଟ ଖେଳଉଛି। ଅପସନ୍ରେ ଆପଣ ଭୁଲ ମାରିଦେଲେ ସବୁ ଯିବ, ବୁଝିହେଲା? ଅପସନ୍ ଦେଖିକି ମାରିବେ, ବୁଝିହେଲା ନା? ଏଇଟା ଜଷ୍ଟ ଆପଣ ଠିକ୍ ଅପସନ୍ ମାରୁଛନ୍ତି ଯଦି ଆପଣ ୱିନ୍, ଯଦି ଭୁଲ ଅପସନ୍ ମାରୁଛନ୍ତି ଆପଣ ଯେତେ ବି ଜାଣିଥାନ୍ତୁ କିଛି ଲାଭ ନାହିଁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। LCM କାଢ଼ିବା। 96, 144, 150ର କେମିତି କାଢ଼ିବା ଦେଖନ୍ତୁ। ଆମେ ଲେଖିଦେଉଛନ୍ତି ପ୍ରଥମେ 96, 144, 150ର LCM ଆମେ କାଢ଼ିବା। କେମିତି କାଢ଼ିବା? ଏଟାକୁ ଭାଙ୍ଗିବା। ଭାଙ୍ଗିଲେ ଆପଣ ଇଜିଲି କରିପାରିବେ, ମୁଁ ଜାଣିଛି। 3ରେ କାଟିଦିଅନ୍ତୁ। 3ରେ ଯଦି ଭାଙ୍ଗୁଛନ୍ତି, 3 ତିରି 9, 3 ଦୁନେ 6, 32 ହେଇଯିବ, ହଁ ନା ନାହିଁ? ଆମେ ଏମିତି ଭାଙ୍ଗିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ମଧ୍ୟ, 2, 3, 5, 7, ଏଇ ଚାରୋଟି ସଂଖ୍ୟା ଥିବା ଦରକାର। ଆପଣ ଭାଙ୍ଗିବେ ଏମିତି, ଠିକ୍ ଅଛି ନା? ନହେଲେ ତାଙ୍କର ମଲ୍ଟିପୁଲ୍ ଥିବା ଦରକାର, ବୁଝିହେଲା? ତାପରେ 144କୁ କେମିତି ଭାଙ୍ଗିବେ? 16 ଇଣ୍ଟୁ 9, ବୁଝିହେଲା? 16 ଇଣ୍ଟୁ 9 144 ହେଇଯିବ। 150କୁ କେମିତି ଭାଙ୍ଗିବେ ଦେଖନ୍ତୁ, 25 ଇଣ୍ଟୁ 6, 25 ଇଣ୍ଟୁ 6, ବୁଝିହେଲା? 25 6 150। ଓକେ, ଦେଖନ୍ତୁ, 6ଟାକୁ ବି ଭାଙ୍ଗିପାରିବେ 3 ଇଣ୍ଟୁ 2ରେ, 2ରେ, ବୁଝିହେଲା? କ'ଣ ପାଇଁ ମୁଁ ଭାଙ୍ଗିଲି ଆପଣଙ୍କୁ କହିଦେଉଛି। 2ର ମଲ୍ଟିପୁଲ୍ କେହି ଅଛନ୍ତି କି? ହଁ, ବଡ଼ କିଏ ଅଛି? 2ର, 2 ତ ଅଛି, 2ର ମଲ୍ଟିପୁଲ୍ କିଏ ବଡ଼ ଅଛି ନା? ଦେଖନ୍ତୁ, 16 ଅଛି, 32 ଅଛି। ତାହେଲେ ଆମେ 32ଟିକୁ ଉଠେଇବା, 32 ନେବା। ମୁଁ ଶିଖଉଛି, ଭଲ ଭାବରେ ବୁଝନ୍ତୁ, LCM କାଢ଼ିପାରିବେ ଇଜିଲି। 32 ନେବା। ତାପରେ 2ର ମଲ୍ଟିପୁଲ୍ ଗଲା, 3ର ମଲ୍ଟିପୁଲ୍ ଦେଖିବା। 3ର କିଏ ଅଛି? 9 ଅଛି। 3 ତ ଅଛି ଗୋଟେ, ଆଉ 9 ଅଛି, 9 ନେବା। ଇଣ୍ଟୁ 5ର ମଲ୍ଟିପୁଲ୍ କିଏ ଅଛି ନା 5 ଅଛି, 25 ଅଛି, 25 ନେଇଯିବା। ବାସ୍, ଏବେ ଖାଲି ଏଇ ତିନିଟାକୁ ଇଣ୍ଟୁ କରିକି ଦେଖିବା, ଆମର ଆନ୍ସର୍ ମିଳିଯିବ। ତାହେଲେ ଆମର ଆନ୍ସର୍ କେତେ ହେବ? ତାହେଲେ ଆମର ଆନ୍ସର୍ ହେଇଯିବ 7200। ଇଣ୍ଟୁ କରିବେ, ଜାଣିପାରିବେ। 25 ଇଣ୍ଟୁ 9 ଇଣ୍ଟୁ 32, 7200 ହେବ right answer. Option number C is the right answer. Next question ଦେଖିବା। ଗୋଟିଏ ସିମ୍ପ୍ଲିଫିକେସନ୍ ପୁଣି ଆସିଲା, ଇଜିଲି ଆପଣ କରିପାରିବେ ମୁଁ ଭାବୁଛି। ଦେଖନ୍ତୁ, କାଟି ଦିଅନ୍ତୁ, 3 ଦୁନେ 6, 11 ତିରି 33। ତାହେଲେ ଇଏ ହେଇଗଲା କେତେ ନା 3 ବାଇ, ଏଇଟା ମୁଁ ଲେଖିଦେଉଛି 3 ବାଇ 2, ହଁ ନା ନାଇଁ? ବୁଝିହେଲା? ମାଇନସ୍ ଦେବା। ତାପରେ ଇଏ କାଟନ୍ତୁ। ଦେଖନ୍ତୁ, ଇଏ 4 ତିରି 12, ଏଇଟା ହେଇଯିବ ନା ନାଇଁ? 12କୁ ଇଏ 12 କଟିଗଲା, 9 ବାଇ 1 ହେଇଗଲା। ତଳେ ଅଛି, ତଳେ ଆଉ କ'ଣ ଅଛି? 1 ହିଁ ଅଛି। ତାହେଲେ 9 ବାଇ 1 ଆମେ ଲେଖିପାରିବା। ତାପରେ ପ୍ଲସ୍ ଦେବା। ତାପରେ କ'ଣ ଅଛି ଦେଖନ୍ତୁ, 11, 11 ଦୁନେ 22, 5 ଦୁନେ 10, 2କୁ 2 ମଧ୍ୟ କଟିଗଲା। ତାହେଲେ ଇଏ ରହିଲା କେତେ ନା 1, 1 ବାଇ 1। ସିମ୍ପଲ୍ ଜିନିଷ, କିଛି ନାହିଁ। ତାହେଲେ ଆମେ ଇଜିଲି କରିପାରିବା। ଏଇଠି ମୁଁ ଭଲ ଭାବରେ ଲେଖିଦେଉଛି, ତାପରେ LCM ଆମେ ନେବା। 3 by 2 minus 9 by 1 plus 1 by 1। ତାହେଲେ LCM କେତେ ହେଇଯିବ? LCM 2 ଯିବ, ଠିକ୍ ଅଛି। 3 ମାଇନସ୍ ଦୁଇଟା ଉପରେ ଇଣ୍ଟୁ ହେବ ପୁଣି, 9 ଦୁନେ 18, ପ୍ଲସ୍ ଦୁଇଟା ଏଠି ମଧ୍ୟ ଇଣ୍ଟୁ ହେବ, 2 କେ 2। ଦେଖନ୍ତୁ, ପ୍ଲସ୍ 2 ପ୍ଲସ୍ 3 ମିଶିଗଲେ ପ୍ଲସ୍ 5 ହେଇଯିବ। 5 ମାଇନସ୍ 18ରୁ 5 ଗଲେ କେତେ? ମାଇନସ୍ 13, ହଁ ନା ନାଇଁ? ହେଇଯିବ ମାଇନସ୍ 13 ବାଇ 2 ହେବ right answer, option number B। ଦେଖନ୍ତୁ, ମାଇନସ୍ 13 ବାଇ 2। କିଛି ନାହିଁ ଏ କ୍ୱେଶ୍ଚନ୍ରେ, ଆପଣମାନେ ସବୁ କରିପାରିବେ।
ଏବେ ଆସିଲା ଗୋଟିଏ କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚନ୍। ମୁଁ ସେଇଥିପାଇଁ କହୁଛି ଲାଷ୍ଟ ତକ ଦେଖନ୍ତୁ, ସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣ ପାଇଯିବେ। ବୁଝିହେଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ବୁଝେଇ ଦେଉଛି। ପ୍ରଥମ ଆପ୍ରୋଚ୍, ମୁଁ ଦୁଇଟା ଆପ୍ରୋଚ୍ କରିବି, ରାଇଟ୍? ଗୋଟେ ଟ୍ରି ମେଥଡ଼ରେ ମଧ୍ୟ କରିବି ଆଉ ଗୋଟେ ଫର୍ମୁଲା। ଫର୍ମୁଲା ମିନ୍ସ କ'ଣ? ସେଇ ଫର୍ମୁଲା ନୁହେଁ, ଆମେ ଯେଉଁ ଫର୍ମୁଲା ନିଅନ୍ତି A plus B plus A into B by 100, ଏଇ ଫର୍ମୁଲାଟା ମନେ ରଖନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ। ସବୁ ଟାଇପ୍ର କ୍ୱେଶ୍ଚନ୍ରେ ମୁଁ ଏଇ ଫର୍ମୁଲା ପକାଇବାକୁ ଯାଉଛି। ପ୍ରାୟତଃ ସବୁ କ୍ୱେଶ୍ଚନ୍ ଆମର ଏଇ ଗୋଟିଏ ଫର୍ମୁଲାରେ ବହୁତ ସାରା କ୍ୱେଶ୍ଚନ୍ ଆମେ କରିପାରିବା। କ୍ୱେଶ୍ଚନ୍ ଆପଣ ଦେଖିଲେ ଜାଣିପାରିବେ। ଓକେ, ତ ଏଇ ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇଜିଲି ଆପଣ କରିପାରିବେ। ନହେଲେ ତ ମୁଁ ଆଉ ଗୋଟେ ମେଥଡ଼ରେ ମଧ୍ୟ କହିଦେବି। ଦେଖନ୍ତୁ କେମିତି ଆମେ କରିପାରିବା। ସିଏ କ'ଣ କହିଛି? ସିଏ କହିଛି କି 2 ବର୍ଷରେ ସିଏ 4% ଇଣ୍ଟରେଷ୍ଟ ଦେଉଛି, ସେକେଣ୍ଡ ବର୍ଷରେ 8%ର ଇଣ୍ଟରେଷ୍ଟ ଦେଉଛି। ତାହେଲେ ସେ କେତେ ଟଙ୍କା ଲଗେଇଛି ନା 18,750 ଟଙ୍କା। ସିମ୍ପଲ୍, ଏତିକି ବୁଝିଗଲେ ହେଇଗଲା, ଆଉ କିଛି ଦରକାର ନାହିଁ। ଏଇ ଯଦି ଫର୍ମୁଲା ଆମେ ପକାଇବା, ଏଇ ଫର୍ମୁଲାଟା ଇଜି ବହୁତ। ଦେଖନ୍ତୁ କ'ଣ ପାଇଁ, 2 ବର୍ଷରେ ତ ବହୁତ ଇଜି, କାହିଁକି ନା ଗୋଟିଏ ପରସେଣ୍ଟ ଦେଇଛି 4, 4%, ଆଉ ଗୋଟେ ଦେଇଛି ଏ, ଏଇଟା ନେଇଯିବା ଯଦି ଏ ଯଦି 4% ହୁଏ, ବି ହେଇଯିବ 8% ପ୍ଲସ୍ 8 ଚ 32%। କ'ଣ ପାଇଁ? ମାନେ ଏ ଇଣ୍ଟୁ ବି କରିଦେଲି, 8 ଚ 32 ବାଇ 100। ବୁଝିହେଲା? ତାପରେ ଆପଣ କ'ଣ କରିବେ? ସିମ୍ପଲ୍, 8 4 12, 12 ପ୍ଲସ୍ 32, ମାନେ 12 ପ୍ଲସ୍ 32 କରିବା ପୂର୍ବରୁ ଏଇ 100ଟାକୁ ଏଠୁ କଟେଇ ଦିଅନ୍ତୁ। କେମିତି କଟେଇବେ? ମାନେ ଯେହେତୁ ଏକରେ ଦୁଇଟା ଶୂନ ଅଛି, ଉପରେ ଆମେ ଦୁଇଟା ସଂଖ୍ୟା ପୂର୍ବରୁ ଗୋଟିଏ ପଏଣ୍ଟ ବସେଇ ପାରିବା। ତାହେଲେ କେତେ ହେଇଗଲା? 12 ପ୍ଲସ୍ ପଏଣ୍ଟ 32, ମାନେ 12 ପ୍ଲସ୍ ପଏଣ୍ଟ 32ଟା ମୁଁ କ'ଣ ଲେଖିପାରିବି? 12.32%। ବାସ୍, ଏଇଟାକୁ ନେଇକି ଆମେ ଏବେ କରିବା 12.32%। ବୁଝିହେଲା? ଦେଖନ୍ତୁ, ଆମର ପ୍ରିନ୍ସିପାଲ୍ କେତେ ଦେଇଛି ନା 18,750 ଟଙ୍କା ଇଣ୍ଟୁ ଆମେ ଏଇଟା ବାହାର କରିଦେଲେ ଆମର CI ମିଳିଯିବ। କେତେ ନା 12.32%। ସିମ୍ପଲ୍। ଏବେ ଆମେ କ'ଣ କରିବା? ଦେଖନ୍ତୁ, ପଏଣ୍ଟ ହଟାନ୍ତୁ। ପଏଣ୍ଟ ହଟିଲା ପରେ କେତେ ହେଇଯିବ? ତଳେ ଡିଭାଇଡ଼ 100 ହେଇଯିବ। କ'ଣ ପାଇଁ 100 ହେଲା? କାହିଁକି ନା ପଏଣ୍ଟ ପରେ ଦୁଇଟା ସଂଖ୍ୟା ଥିଲା। ଓକେ, ତାପରେ ଇଣ୍ଟୁ ପରସେଣ୍ଟେଜ୍ ହଟାନ୍ତୁ। ପରସେଣ୍ଟେଜ୍ ହଟିଲା ପରେ ଡିଭାଇଡ଼ 100 ହେଇଯିବ। ଏବେ ଖାଲି ଇଣ୍ଟୁ କରିବେ, କାଟିବେ, ସିମ୍ପଲ୍ ସେତିକି ଜିନିଷ। ବୁଝିହେଲା? ଏବେ କାଟନ୍ତୁ। ସିମ୍ପଲ୍, ଏବେ କ'ଣ କରିବେ? ଜିରୋକୁ ଜିରୋ କାଟି ଦିଅନ୍ତୁ। ବୁଝିହେଲା? ତାପରେ ତାକୁ 25ରେ କାଟି ଦିଅନ୍ତୁ। 25 ଚ 100, 25 ଚ 100। ଏତାକୁ 25ରେ କାଟିଦେଲେ କେତେ ହେଇଯିବ? 25ରେ କାଟିଦେଲେ ହେଇଯିବ 75। ବୁଝିହେଲା? ତାପରେ ତାକୁ କ'ଣ କରିବେ? 5ରେ କାଟି ଦିଅନ୍ତୁ। 5ରେ କାଟିଲେ 2 ହେଇଯିବ। ଏତାକୁ 5ରେ କାଟିଲେ 75ଟାକୁ 15 ହେଇଯିବ। ମୋ କଥା ବୁଝି ହେଉଛି? ତାପରେ ଦେଖନ୍ତୁ, ଏଇଟା ଦୁଇଟା ସାରା ଇଣ୍ଟୁ ହେଲେ କେତେ ହେଇଯିବ? 8। 8ରେ ତାକୁ କାଟିଦିଅନ୍ତୁ ଟୋଟାଲି 1232ଟାକୁ। 8 କେ 8, 8 ପଞ୍ଚା 40, 8 ଚ 32 ହେଇଗଲା ନା? ତାପରେ 154କୁ 15 ସହିତ ଇଣ୍ଟୁ କରିଦିଅନ୍ତୁ, ଆପଣ ଆନ୍ସର୍ ପାଇଯିବେ। 154କୁ 15 ସହିତ ଇଣ୍ଟୁ କଲେ ଆପଣ ଆନ୍ସର୍ ପାଇଯିବେ। 5 20ରୁ 0 ରଖିନେଲା 2, 5 ପଞ୍ଚା 25, 2 27, 7 ରଖିନେଲା 2, 5 5 2 7, ହଁ ନା ନାହିଁ? ତାପରେ 1ରେ ଇଣ୍ଟୁ କଲେ ଇଏ 4 5 1 ହେଇଯିବ। ଆପଣ ଆନ୍ସର୍ କେତେ ପାଇଯିବେ? ଇଏ ରହିଲା 0, 7 4 11, 1 ରଖିନେଲା 1, 7 5 12, 1 13, 3 2, ମାନେ 2310 ହେଇଯିବ। Right answer option number D, 2310। ଏଇଟା ହେଲା ଫାଷ୍ଟ ଆପ୍ରୋଚ୍। ଏଇ ମେଥଡ଼ରେ କରିଲେ ଆପଣ କରିପାରିବେ, ନହେଲେ ତ ଆପଣ ଆଉ କେମିତି କରିପାରିବେ? ଦେଖନ୍ତୁ, ମ୍ୟାଥ୍ ଗୋଟେ ଏମିତି ଜିନିଷ, ଏତାର ଭେରାଇଟି ମେଥଡ଼ ଆପଣ ପାଇଯିବେ, କିନ୍ତୁ ଆପଣ କେଉଁଥିରେ ଠିକ୍ସେ କରିପାରୁଛନ୍ତି ଆଉ କେଉଁ କ୍ୱେଶ୍ଚନ୍କୁ କେଉଁ ମେଥଡ଼ରେ କରିଲେ ଇଜି ହେବ, ସେଇଟା ଆପଣଙ୍କୁ କରିବାର ଅଛି। ବୁଝିହେଲା? ମେଥଡ଼ ତ ବହୁତ ପାଇଯିବେ, ବଟ୍ ଟ୍ରିକି ମେଥଡ଼ କେଉଁଟା, କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, କେଉଁଟା ଆପଣ କରିଲେ ବହୁତ ଜଲ୍ଦି କରିପାରୁଛନ୍ତି, ସେଇ ମେଥଡ଼ ଧରନ୍ତୁ। ବୁଝିହେଲା? ଆଉ ଗୋଟେ ମେଥଡ଼ ଯେଉଁଟା ମୁଁ କହୁଛି ଏବେ, ଦେଖନ୍ତୁ, ସେ କ'ଣ କହିଛି ନା 4% first year 4%, second year ଦେଉଛି 8%। 4%ଟାକୁ ମୁଁ 1/25 ଲେଖିପାରିବି, ହଁ। 8%ଟାକୁ 2/25 ଲେଖିପାରିବି, ୟେସ୍।
ଏଇ 25 ଆଉ 25 ଇଣ୍ଟୁ କଲା ପରେ ଆପଣଙ୍କୁ ମିଳିଯିବ 625। ଭଲ ଭାବରେ ବୁଝନ୍ତୁ, 625କୁ ଆପଣ ମନେକର ନେବେ ପ୍ରିନ୍ସିପାଲ୍ ବୋଲି। 625କୁ ପ୍ରିନ୍ସିପାଲ୍ ଯଦି ନେଉଛନ୍ତି, ଏଇଟା କୁହାଯାଏ ଟ୍ରି ମେଥଡ଼, ଓକେ। ପ୍ରିନ୍ସିପାଲ୍ ଯଦି ନେଉଛନ୍ତି ପ୍ରଥମ ବର୍ଷ, ଏଇଟା ପ୍ରଥମ ବର୍ଷ ମୁଁ କରୁଛି, ପ୍ରଥମ ବର୍ଷ 625ର 1/25 ଯଦି ଆପଣ ଇଣ୍ଟରେଷ୍ଟ ଦେବେ, କେତେ ଦେବେ? 25 25 କଟିଲେ 25 ହିଁ ପାଇବେ। ଇଣ୍ଟରେଷ୍ଟ କେତେ ପାଇବେ? 25 ପାଇବେ। ତାପରେ ସେକେଣ୍ଡ ବର୍ଷ 625ଟା ହେଲା ଆମର କ'ଣ? ଏଇଟା ଭଲ ଭାବରେ ଦେଖନ୍ତୁ, ଏଇଟା ହେଲା ଆମର ଆକ୍ଚୁଆଲି ପ୍ରିନ୍ସିପାଲ୍ ବର୍ତ୍ତମାନ ଆମେ ନେଇଛନ୍ତି ମନେକର, ଠିକ୍ ଅଛି। ତାପରେ ସେକେଣ୍ଡ ବର୍ଷ ଦେଖନ୍ତୁ, 2/25 ହିସାବରେ ନେବେ, କାହିଁକିନା ଏଇଟା ପ୍ରଥମ ବର୍ଷ 4%, ସେକେଣ୍ଡ ବର୍ଷ 8%। ତାହେଲେ ଏଠି ଇଣ୍ଟୁ କରିବେ 2/25। 25ରେ 625କୁ କାଟିଲେ 25 ମିଳିବ, ଆଉ 25 ଦୁଗୁଣା କେତେ? 50। ତାପରେ ଏଇଟା ଯେହେତୁ ଆମର କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗେ ବୋଲି ଆପଣ ସମସ୍ତେ ଜାଣିଛନ୍ତି, ଆଉ ସେଇଟା ସେକେଣ୍ଡ ବର୍ଷର ଯେତିକି ଇଣ୍ଟରେଷ୍ଟ ସେତିକି ଲାଗିବ। ତାହେଲେ ଇଣ୍ଟୁ 2/25 କରିପାରିବେ। 2/25 କଲି, 1/25 ନୁହଁ। କ'ଣ ପାଇଁ ନା ସେକେଣ୍ଡ ବର୍ଷରେ 2/25 ହିସାବରେ ମୁଁ ଇଣ୍ଟରେଷ୍ଟ ପାଉଛି। ତାହେଲେ 25ର 2/25 କେତେ ନା 2। ତାହେଲେ ଟୋଟାଲ୍ ପ୍ରଥମ ବର୍ଷ ଆଉ ସେକେଣ୍ଡ ବର୍ଷ ଟୋଟାଲ୍ କେତେ ଟଙ୍କା ଇନକମ୍ ହେଲା, ମିନ୍ସ ମୋତେ ମିଳିଲା ଇଣ୍ଟରେଷ୍ଟ? ଇଏ ହେଲା 25, 25 ଟଙ୍କା, ଇଏ 50 ପ୍ଲସ୍ 2 କେତେ ହେଇଗଲା? ଟୋଟାଲି ମୋତେ ମିଳିଲା ଏଇଠୁ ଟୋଟାଲି କେତେ ମିଳିଲା? 77 ଟଙ୍କା ମିଳିଲା ମୋତେ। କିନ୍ତୁ ଆମେ ତ ଭଲ ଭାବରେ ଜାଣିଛନ୍ତି କି ଏଟା 625ଟା ଆମେ ନେଇଛନ୍ତି, 625ଟା ଆମେ ଗେସ୍ କରିକି ନେଇଛନ୍ତି, କିନ୍ତୁ ରିଏଲ୍ ପ୍ରିନ୍ସିପାଲ୍ ଆମକୁ ଦେଇଛି 18750। ତାହେଲେ 625ରେ କେତେ ଇଣ୍ଟୁ କଲେ 18750 ହେବ ଦେଖିବେ। ବୁଝିହେଲା? ତାହେଲେ କେତେ ଇଣ୍ଟୁ କରିବେ? 30 ଇଣ୍ଟୁ କରିବେ। ଠିକ୍ ସେମିତି ଆମେ ଯେଉଁ ଇଣ୍ଟରେଷ୍ଟ ପାଇଲେ 77, ସେଠି ମଧ୍ୟ 30 ଇଣ୍ଟୁ କଲେ ଆମକୁ ମିଳିଯିବ କେତେ? 2310। ଏଇଟା ହେବ right answer, option number D ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଏଇ ମେଥଡ଼ରେ ମଧ୍ୟ ଆପଣ କରିପାରିବେ। ଯେଉଁଟା ଯାହାକୁ ଠିକ୍ ଲାଗୁଛି ସେଇ ମେଥଡ଼ରେ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଲା ମ୍ୟାଥ୍, ଆପଣଙ୍କୁ ଯେଉଁଟା ଇଜି ଲାଗୁଛି ସେଇଟାରେ କରିବେ, ଠିକ୍ ଅଛି। ତେବେ ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଆହୁରି ଭଲ ଭଲ କ୍ୱେଶ୍ଚନ୍ ନେଇକି ଆସିବି। ପ୍ଲିଜ୍ ସମସ୍ତଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆମର ରେଗୁଲାରଲି ଆପଣ ଭିଡ଼ିଓ ପାଇଯିବେ। ତେବେ ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ all the best and thank you, bye.